ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଗୋଟାଳିମାନେ ମହୁଲ ଫୁଲ ସଂଗ୍ରହ କରି ଶୁଖାଇ ରଖିଛନ୍ତି। ହେଲେ ଏବେ ବିକ୍ରି ବ୍ୟବସ୍ଥା ନଥିବାରୁ କିଭଳି ବିକିବେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି। ଫଳରେ ବାଧ୍ୟ ହୋଇ ଏମାନେ ଅତି କମ୍ ଦରରେ ଦଲାଲ ହାତରେ ଟେକି ଦେଉଛନ୍ତି। ବ୍ଲକର ମହୁରୁଣ୍ଡି, ବଡ଼ଗୁର୍ଜିଭଟା, କର୍ଲାପୁଟୁନା, କୁର୍ଲୁମାଳ, ଭାଲୁଡୁଙ୍ଗୁରି, ଖପ୍ରାଖୋଲ, ଘୁନସର, ମହରାପଦର, କନ୍ଦରାଭଟା, ସାନ ଉଡେନ, ମାଲପଡ଼ା, ସଗ୍ରିପାଲି, ବେନକେରା, ପାଚେରା, ପଡ଼ିଆବାହାଲ, ପାଟିମାଲ, ବାଗଝର, ନୂଆପାଲି, ତେଲନପାଲି, ନାନ୍ଦୁପଲାଉ ଆଦି ଗାଁ ଲୋକେ ଅଳ୍ପ ଟଙ୍କା କିମ୍ବା ତେଲ, ଲୁଣ ଆଦି ସାମଗ୍ରୀ ଆଣି ଦଲାଲମାନଙ୍କୁ ମହୁଲ ଦେଉଛନ୍ତି। ଏଥିରେ ଦଲାଲ ଅଧିକ ଲାଭ ପାଉଛି, ହେଲେ ଗୋଟାଳିମାନେ କ୍ଷତି ସହୁଛନ୍ତି। ସରକାର ଅନୁମତି ଦେଲେ ପଞ୍ଚାୟତ ପକ୍ଷରୁ ମହୁଲ କିଣାଯାଇ ଗୋଟାଳିମାନଙ୍କୁ ଉଚିତ ମୂଲ୍ୟ ଦେବାକୁ ଦାବି ହେଉଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.